ବିଶ୍ୱାସ କରିବେନି, ଆଜି ବହୁତ ଦିନ ପରେ ବ୍ୟାଗ ଧରି ବାହାରିଲୁ ଆମେ ହାଟକୁ କିଛି ପରିବା ପତ୍ର ଆଣିବା ପାଇଁ। ନାନୀ ଘରେ ଆସି ପହଞ୍ଚିଲୁ। ଆରେ, ତୁମର କଣ କିଛି ପରିବା ପତ୍ର ଆସିବ କି? ଆଉ କଣ ସିଏ ନା କହିବେ? ହଉ ଚାଲ ଯିବା ଆମର ବିଲ ହାଟ ଅଭିମୁଖେ, ଆଉ ଦେଖିବା ଆମର ପରିବା ପତ୍ରର ଦାମ ଦର କେତେ କଣ ରହିଛି ସବୁ। ଆଜି ଲୋକ ସଂଖ୍ୟା ବି ଟିକେ ଅଧିକ ଅଛି ବୋଲି ଲାଗୁଛି। ବିଭିନ୍ନ ପ୍ରକାର ପରିବାରୁ ଅଳ୍ପ କିଛି କିଛି ପରିବା କିଣାକିଣି କଲୁ, ହେଲେ କେବଳ କୋବିକୁ ଛାଡି, କାରଣ କୋବିଟା ଆମର ଘରେ ଲାଗିଛି ନା। ଲୋକ ସଂଖ୍ୟା ଅଧିକକୁ ପରିବା ରେଟ୍ ବି ଆଜି ଟିକେ ଅଧିକ ଅଛି। ଫାଇନାଲି ସନ୍ଧ୍ୟା ପୁରା ହୋଇଗଲାଣି, ପରିବା କିଣାକିଣି ବି ଆମର ସରିଗଲାଣି। ବର୍ତ୍ତମାନ ଏବେ ସାଇକେଲ ଧରି ଚାଲିଲୁ ସିଧା ଆମ ଘରକୁ। ପରିବା ବ୍ୟାଗ ଗୁଡ଼ିକୁ ଘରେ ଦେଇ ଦେଇ ଆମେ ଆସିଗଲୁ ମଙ୍ଗୁଆ ଭାଇଙ୍କ ଦୋକାନକୁ ଚିକେନ ନେବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଆମର ଚିକେନ କଷାକଷି କରିବା। ପ୍ରଥମେ ବୋଉ ଆମର ଚୁଲି ଲଗେଇ ଆଳୁଟାକୁ ଭଜାଭଜି କଲା। ତାପରେ ପିଆଜକୁ ପକେଇ ମସଲା ପ୍ରସ୍ତୁତ କଲା ବେଳକୁ ଆମେ ଯାଇ ଆମର ଚିକେନ ଧୁଆ ଧୁଇ କାମଟାକୁ ସାରି ଦେଇ ଆସିଲୁ। ମସଲାଟି ସମ୍ପୂର୍ଣ୍ଣ ହୋଇଯାଇଥିବାରୁ ଚିକେନଟା ପଡି କଷାକଷି ଚାଲିଲା। କଷା ଟିକେ ଚାଖିକି ଏବେ ଆମେ ସୁଆଦ ଟେଷ୍ଟ କଲୁ। ଫାଇନାଲି କିଛି ସମୟ ପରେ ଚିକେନ ଝୋଳ ଆମର କମ୍ପ୍ଲିଟ ହେଲା। ଉଷୁନା ଭାତ ସହ ଚିକେନ ଝୋଳ ଖାଇ ଓହୋ, ପୁରା ମଜା ଆସିଗଲା।